କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ବିତ ଜିଣଇ କୁବେର।
ମୁଣ୍ଡିଆ ମାରେ। ହେଇ, ଇଏ ତ ଆମର ଲକ୍ଷ୍ମୀ ମାଙ୍କର ଗଲା।
ଆଜ୍ଞା।
ମୁଁ ଯୋଉଟା କହୁଛି ଶୁଣୁ, ସେଇଟାକୁ ଘୋଷିବୁ। ଘୋଷିକି ଆମର ସବୁ ତ ଯାଇଛନ୍ତି ଖାଇବାକୁ, ଏଇଥିପାଇଁ ମୁଁ ଜମା ସଂଘରେ ଆସେ ନା। ତୁ ଏଇ ପାମ୍ପଡ଼ ସଂଘର ମାଇପି ଲୋକ, ତୁ ଆସିକି ଆମ ସାଙ୍ଗରେ ଯୋଗ ଦଉଛୁ।
ବିଶ୍ୱ ପ୍ରସିଦ୍ଧ ପାମ୍ପଡ଼ ସଂଘ।
ମୁଁ କଣ ଜାଣିନି କି? ହେଇ, ଇଏ ସବୁ ପଳେଇଗଲେ ଖାଇବାକୁ, ମୁଁ ଏକା ବସିକି ଏଠି ମାନେ ପୂଜା କରୁଛି। ମତେ କହିଲେ ମିଡ଼ିଆ ବାଲା ଆସିଲେ ଆମେ ସମେତ ବସି କରିବା।
ମୁଁ ପା ହେଇଥିପାଇଁ ତମକୁ ସାହାଯ୍ୟ କରିବାକୁ ଆଉଛି ପାମ୍ପଡ଼ ବାଲା।
ନାଇଁ, ଭଲ କରିଛ, ଭଲ କରିଛ। ହେଇ, ମୁଁ ଯୋଉଟା ଗାଉଛି ଟିକେ ପାଳି ଧରିବ। ନମସ୍ତେ ନମସ୍ତେ ମାଗୋ ତୁମେ ଦୟାବତୀ, ଦୟା କର ମାଗୋ ଦରମା ବଢୁ ରାତାରାତି, କେତେ ପରିଶ୍ରମ ଆମେ କରୁଛୁ ଲୋ ମା, ଦରମା ବଢୁନି ଆମ କହେ କହୁନି ଆହା, କେବେ ଆମ କଥା ସରକାର ଯେ ଶୁଣିବେ, ନ ଶୁଣିଲେ ଷ୍ଟ୍ରାଇକ୍ କରି ଆମେ ହଙ୍ଗାମା କରିବୁ। ହଉ, ଏଇ ଶୁଣୁ, ଏଇ କଥାଟାକୁ ଧରିବୁ ମୁଁ ଯାହା କହୁଥିବି ହେଲା। ହେ ମା ମହାଲକ୍ଷ୍ମୀ ମା, ତୁ ହେଲୁ ମା ଧନବତୀ ମା, ତୁ ସବୁବେଳେ ସମସ୍ତଙ୍କୁ ଧନ ଦେଉ। ଆମେ ସ୍ତ୍ରୀ ଲୋକମାନେ କେତେ ପରିଶ୍ରମ କରୁଛୁ, ଘରକୁ ନ ଯାଇକି ଏଇଠି ରାତି ଦିନ ପଡ଼ିକି ରହିଛୁ, ଦରମା ଗଣ୍ଡାକ ବଢ଼ିବ। ମା, ତୁ କୃପା କଲେ ଆମ ଦରମା ଟିକେ ବଢ଼ିବ। ଏ ମା ଲୋ, ତୁ ଆମକୁ ଟିକେ ଦୟା କର ମା, ଆମକୁ ଟିକେ ଦୟା କର। ଏଇ ଗୁରୁବାର ମାଣବସାରେ ଘରକୁ ଯାଇପାରିଲୁନୁ, ସେଥିପାଇଁ ତୋର ଏଇଠି ଆମେ ପୂଜା କରୁଛୁ। ତୁ ଦୟା କରିବୁ ମା, ଆମକୁ ଦୟା କର।
ଦୟା କରୁ ଲୋ ମା।
ଦୟା କରଲ ମା। ଓମ୍ ମା ମହାଲକ୍ଷ୍ମୀ ନମ, ଓମ୍ ମା ମହାଲକ୍ଷ୍ମୀ ନମ, ଓମ୍ ମା ମହାଲକ୍ଷ୍ମୀ ନମ, ଓମ୍ ଗଜଲକ୍ଷ୍ମୀ ନମ, ଓମ୍ ଶୁଭଲକ୍ଷ୍ମୀ ନମ, ଓମ୍ ଧନଲକ୍ଷ୍ମୀ ନମ, ଓମ୍ ଧନଲକ୍ଷ୍ମୀ ନମ, ମା ଧନଲକ୍ଷ୍ମୀ ନମ। ରମୁଡ଼ି ଭୋଗ କରିଦି।
କ୍ୟାମେରା ସବୁ ଗଡ଼ିକି।
ହେଇ, ଆଙ୍କୁ ଧର୍ମ ଛାଡ଼ିଲାଣି। ଆଉ ତମେ କିଏ କହିଲ? ତମେ କିଏ ମ? ଆମେ ଭୋଗଟା କରୁଛୁ, ଆମେ ସମସ୍ତେ ପାଇନୁ, ତମେ କେମିତି ନେଇ ଖାଇଦେଲ?
ମ୍ୟାଡ଼ାମ, ମୁଁ ସକାଳୁ ସକାଳୁ ଡ୍ୟୁଟିରେ ପଳେଇ ଆଇଛି, ମୁଁ ଭୋଗ ପାଇପାରିନି। ଯୋଉଠି ହେଲେ ତ ଲକ୍ଷ୍ମୀଙ୍କ ଭୋଗ ଟିକେ ପାଇବା କଥା। ଆପଣ ତ ଜଣେ ମା, ଆପଣ ବି ପୂଜା କରୁଛନ୍ତି।
ଆଚ୍ଛା, ତମେ ମିଡ଼ିଆ ଭାଇ ନା?
ମିଡ଼ିଆ।
ହଁ, ଠିକ ଅଛି। ଦେଖିଲି, ମୁଁ କହୁନି, ଆସିବ, ମୁଁ କହୁନି।
ତାଙ୍କର କାହିଁ ନଉଛି ଏପଟୁ ସାମ୍ନାରେ ନିଅ।
ଆଜ୍ଞା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୋର ଠିକ ଅଛି ନା?
ହଁ, ସବୁ ଆପଣ ବଢ଼ିଆ ଦେଖାଯାଉଛନ୍ତି।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଖାଲି
ମୁଁ ଟିକେ ଭଲ ଦେଖାଯାଉଛି ନା?
ହଁ, ଆପଣଙ୍କର କଣ ଏଇ ଅଙ୍ଗନବାଡ଼ିର?
ନାଇଁ, ସେ ହେଉଛନ୍ତି ସେ ପାମ୍ପଡ଼ ସଂଘ।
ପ୍ରସିଦ୍ଧ ପାମ୍ପଡ଼ ବାଲା।
ମାତାଜୀ ଭଳିଆ ଦେଖାଯାଉଛି।
ହଁ, ସେ ପାମ୍ପଡ଼ ସଂଘ ଆମର ସବୁ ଯାଇଛନ୍ତି ଖାଇବାକୁ ତ, ମୁଁ କହିଲି ତମେ ମତେ ଟିକେ ସାହାଯ୍ୟ କର। ଆଜ୍ଞା, ମୋର ଠିକ ଅଛି ନା?
ହଁ, ଆପଣ ବଢ଼ିଆ ଦେଖାଯାଉଛନ୍ତି। ଆଉ
ଲୋ, ଏମିତି କଣ ହଉଛ? ପେଲି ହେଇଯାଉଛ।
ତମେ କାହିଁ ବେକାର ଏଠି ଠିଆ ହେଇଛ? ତମେ ବିଲକୁଲ ଭଲ ଦେଖାଯାଉନି ଏ କ୍ୟାମେରାରେ।
ମୁଁ ଏତେ ସୁନ୍ଦର।
ମ୍ୟାଡାମଙ୍କର ନିଏ ବା।
ତୁ ଅଙ୍ଗନବାଡ଼ି ଦିଦି କଣ ନବୁନୁ, ଆଡ଼େ ସାଡ଼େ କଥାବାର୍ତ୍ତା କରୁଛୁ।
କଣ ଆପଣଙ୍କ ଟିଭି ନା?
ସିଆଣିଆ ଟିଭି।
ସିଆଣିଆ, ଆଚ୍ଛା।
ମୁଁ ଆକାଶ ହେଉଛି ବାକା। ଆକା ବାକା।
ଆକା ବାକା।
ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୋଠୁ ଲିଙ୍କ ନେ।
ଏଇ ଆଙ୍କ ମୁହଁଟା ଟିକେ ଆଣୁଥିବ।
ନାଇଁ, ସେଗୁଡ଼ା ଧଣୁଆ ଗାଈ ଭଳିଆ ଦେଖାଯାଉଛି।
ଧନୁଆ ଗାଈ ଅଡ ଦେଖାଯାଉଛି।
ଆଚ୍ଛା, ହଉ, ତମେ ଥାଅ, ତମେ ମଝିରେ ମଝିରେ ପାଉଡର ଆଉ ଟିକେ ଥାପୁଥବ, କାହିଁ କହିଲ କଳା ତ, ସେଥିପାଇଁ ଟିକେ ଗୋରା ଦେଖାଯିବ। ହଁ।
ତମର ପସନ୍ଦ ହଉନି।
ଦେଖନ୍ତୁ, ସିଆଣିଆ ଟିଭିରୁ ମୁଁ ଆକା, ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ ବାକା। ଆଜି ଆମେ ପହଞ୍ଚିଛୁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆପଣମାନେ ଜାଣିଛନ୍ତି, ଚିଲିକାକୁ ଯେମିତି ସିଜିନ୍ ଅନୁସାରେ ବିଭିନ୍ନ ଦେଶରୁ ଚଢ଼େଇମାନେ ଆସିଥାନ୍ତି, ଠିକ୍ ସେମିତି ବିଧାନସଭା ଖୋଲିଲେ, ବିଧାନସଭା ଯେତେବେଳେ ଖୋଲେ ସେତେବେଳେ ବିଭିନ୍ନ ସରକାରୀ କର୍ମଚାରୀ ଆସନ୍ତି ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଏବଂ ସେମାନଙ୍କ ମନରେ ଥାଏ ଅନେକ କଥା, ଯେମିତିକି କିଏ ଭାବେ ଦରମା ବଢ଼େଇବା ପାଇଁ ତ କିଏ ଭାବେ ନିଜର ଚାକିରିକୁ ସ୍ଥିର କରିବା ପାଇଁ। ଆଜି ଏଇ ପରିପ୍ରେକ୍ଷୀରେ ଆମ ଗହଣରେ ଅଛନ୍ତି ଅଙ୍ଗନବାଡ଼ି ଦିଦିମାନେ। ଦିଦିମାନେ କରୁଛନ୍ତି ରାଜରାସ୍ତାରେ ମା ଲକ୍ଷ୍ମୀଙ୍କର ପୂଜା। ସେଇ ପୂଜାରେ ଆମେ ପହଞ୍ଚିଥିଲୁ। ମୁଁ ରିପୋର୍ଟର ଆକା, ମୋ ସହିତ ଅଛନ୍ତି ବାକା। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଅଙ୍ଗନବାଡ଼ି ଦିଦି।
ଦିଦି।
ଆଜ୍ଞା, ଆପଣ ଯୋଉ ଲାଷ୍ଟ ଅକ୍ଷର ଉପରେ ଯେମିତି କିଏ ଗୋଡ଼ ପକେଇ ଚଢି ଯାଉଛି।
ନା, ଆମେ ସେଟା ଜୋରେ ଲମ୍ବେଇକି ନ କହିଲେ ଲୋକ ଯଦି କିଏ ରୋଷେଇ କରୁଥିବେ, ସାଙ୍ଗେ ସାଙ୍ଗେ ରୋଷେଇ କରି ଦୌଡ଼ି ପଳେଇ ଆସିବ, କ'ଣ ଗୋଟା ହେଲା ବୋଲି। ଆମେ ଟିକେ ଚିତ୍କାର କରିକିରି କହୁ। ଆମେ ସେଟା ଟ୍ରେନିଂ ଦିଆହେଇଛି। ସେମିତି ନହେଲେ ହବନି। ଆମେ ଧୀରେ ଧୀରେ କହିବୁ, ଲୋକ ଶୁଣିବେନି। ଟିଭିରେ ସାଉଣ୍ଡ ଦେଇଦେବେ, ଆପଣ ଘରେ କିଛି କାମ କରିପାରିବେନି, ଭାବି ଗୋଟା କୋଉଠି କ'ଣ ମର୍ଡର ହେଇଗଲା କି, ସେଇଭଳିଆ ଆମକୁ କହିବାକୁ ପଡ଼ିବ।